ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ଅନ୍ୟ କେହି ଜଣେ ଏ ସମସ୍ତ କଥା ଗୁଡ଼ିକ ଜାଣିପାରିବ। ତେବେ ଆସନ୍ତୁ ଆରମ୍ଭ କରିବା ସ୍ୱପ୍ନ ଫଳ ବିଚାର ଭାଗ 41। ଏହା ପୂର୍ବରୁ ମୁଁ 40ଟି ଭାଗ ପ୍ରସ୍ତୁତ କରିଛି ସ୍ୱପ୍ନ ଫଳକୁ ନେଇ। ଯେଉଁମାନେ ଏହା ଦେଖିନାହାନ୍ତି, ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ଯାଇ ଆପଣମାନେ ଏହି ସ୍ୱପ୍ନ ଗୁଡ଼ିକ ଦେଖିପାରିବେ ଏବଂ କିଛିଟା ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ତାହା ମଧ୍ୟ ଆପଣମାନେ ଦେଖନ୍ତୁ ବା ଶୁଣନ୍ତୁ। ଆସନ୍ତୁ ଜାଣିବା ତେବେ ସ୍ୱପ୍ନ ଫଳ କ'ଣ ରହିଛି ଆଜି। ସ୍ୱପ୍ନରେ ଯଦି ଆପଣ ଛେଳି ଦେଖୁଛନ୍ତି, ତେବେ ଏହା ବହୁ କ୍ଷତିକାରକ। ସ୍ୱପ୍ନରେ ଛେଳି ଦେଖିଲେ ବନ୍ଧୁବାନ୍ଧବଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ଘଟିଥାଏ, ଅର୍ଥାତ୍ ବନ୍ଧୁବାନ୍ଧବ ସହିତ ଆପଣଙ୍କର ଝଗଡ଼ା ହୋଇଥାଏ। ନିଜେ ଯଦି ଛେଳି ଉପରେ ବସିଥିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କର ଅତି ଶୀଘ୍ର ଶାରୀରିକ ପୀଡ଼ା ଜନ୍ମ ହେବ, ବହୁତ ଶୀଘ୍ର ଆପଣ ଶାରୀରିକ କଷ୍ଟ ଭୋଗିବେ। ଏଥିପାଇଁ ପ୍ରତିକାର କ'ଣ କରିବେ? ଚଣ୍ଡୀ ପାଠ ସହିତ ଦେବୀଙ୍କର ପୂଜା କରନ୍ତୁ। ଛାଞ୍ଚୁଣି ମୁଠା ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି, ଜେଲ୍ ଯିବା, ମାଲି ମୋକଦ୍ଦମା ଭଳି ଅନେକ ପ୍ରକାର ବନ୍ଧନ ପ୍ରମାଦ ଘଟିଥାଏ। ପ୍ରତିକାର କ'ଣ କରିବେ? ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ। ସ୍ୱପ୍ନରେ ଘର ଦେଖିଲେ ଅକସ୍ମାତ ଆପଣଙ୍କର ଧନ ପ୍ରାପ୍ତ ହେବା ସହିତ ସ୍ତ୍ରୀ ପୁତ୍ରଙ୍କ ଠାରୁ ସୁଖ ପ୍ରାପ୍ତ ଆପଣ ହେବେ। ମାଟି ଘର ସ୍ୱପ୍ନରେ ଦେଖିଲେ ବହୁ ଭୂମି ଲାଭର ଯୋଗ ଦେଖାଦେବ ଆପଣଙ୍କୁ। ସ୍ୱପ୍ନରେ ଗଞ୍ଜେଇ ଦେଖିଲେ ବା ସ୍ୱପ୍ନରେ ଗଞ୍ଜାଇ ଦେଖିଲେ ନିଜେ ଦୁର୍ବଳ ହୋଇ ପାଗଳ ସଦୃଶ ଆପଣ ବୁଲିବେ। ସ୍ୱପ୍ନରେ ବିଦ୍ୟା ପଢ଼ୁଥିବାର ଦେଖିଲେ ଗୃହଠାରୁ ପଶ୍ଚିମ ଦିଗରୁ ଧନପ୍ରାପ୍ତ ହେବାର ସମ୍ଭାବନା ରହିଥାଏ। ସ୍ୱପ୍ନରେ ବାଦାମ ଦେଖିଲେ, ଯାହାକୁ ଆମେ ଚିନାବାଦାମ ବୋଲି କହୁ, ସ୍ୱପ୍ନରେ ଯଦି ଆପଣ ବାଦାମ ଦେଖୁଛନ୍ତି କିମ୍ବା ବାଦାମ ଗଦା ହୋଇଥିବାର ଦେଖୁଛନ୍ତି, ତେବେ ଆପଣଙ୍କର ବହୁତ ବାହ୍ୟ ଶତ୍ରୁ ନଷ୍ଟ ହେବେ। ନବଜାତ କଅଁଳ ଶିଶୁ, ଯଦି ନୂଆ ଜନ୍ମ ହୋଇଥିବା ଛୋଟ ଛୁଆକୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଆପଣଙ୍କୁ ସୁପୁତ୍ର ପ୍ରାପ୍ତ ହେବା ସହିତ ଆପଣଙ୍କ ଅନେକ ଗୁଡ଼ାଏ ନୂଆ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଇଏ ଥିଲା ସ୍ୱପ୍ନ ଫଳ ବିଚାର ଭାଗ 41। ଯଦି ଏହା ଭଲ ଲାଗିଥିବ, ତେବେ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ। କୌଣସି ବାସ୍ତୁ ସମ୍ବନ୍ଧୀୟ କଥା ହେଉ କିମ୍ବା ଜାତକ ବିଚାର କରିବାର ହେଉ କିମ୍ବା ବିବାହ ଦଶମେଳକ କରିବାର ହେଉ, ନୂତନ ଜାତକ ପ୍ରସ୍ତୁତି ହେଉ କିମ୍ବା ଯଦି ଆପଣଙ୍କ ଗୃହରେ ଅନେକ ପ୍ରକାର ସମସ୍ୟା ଲାଗି ରହୁଛି, ତେବେ ସମସ୍ତ ସମସ୍ୟାର ସମାଧାନ ଆପଣ ମୋ ପାଖରୁ ନେଇପାରିବେ। ଏହି ସମସ୍ତ ସମସ୍ୟାର ସମାଧାନ ପାଇଁ ମୁଁ ମୋର କିଛି ପାରିଶ୍ରମିକ ନେଉଛି। ମୋ ପାରିଶ୍ରମିକ ମୋତେ ଦେଇ ଆପଣ ଘରେ ବସି ସମସ୍ତ ସମସ୍ୟାର ସମାଧାନ ନେଇପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।